ପୁଣି ଥରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ହିନ୍ଦୀ ଟେଲିଭିଜନ ଜଗତର ଲୋକପ୍ରିୟ ଅଭିନେତ୍ରୀ ଜେନିଫର ୱିଙ୍ଗେଟ। ତେବେ ସେ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି ଆଉ ଖୁବ୍ ଶୀଘ୍ର ସେ ସିଙ୍ଗାପୁରର ବ୍ୟବସାୟୀ ଇସ୍ମାଏଲ ୱିଲିୟମଙ୍କ ସହିତ ଜୀବନର ଏକ ନୂଆ ଅଧ୍ୟାୟର ଶୁଭାରମ୍ଭ କରିବାକୁ ଯାଉଛନ୍ତି। ତେବେ ପୂର୍ବରୁ ସେ 2012 ମସିହାରେ ଅଭିନେତା କରଣ ସିଂ ଗ୍ରୋଭରଙ୍କୁ ବିବାହ କରିଥିଲେ। 2 ବର୍ଷ ପରେ ସେମାନଙ୍କର ଛାଡ଼ପତ୍ର ହୋଇଯାଇଥିଲା। ସେହି ବିଚ୍ଛେଦ ପରେ ଜେନିଫରଙ୍କ ପାଇଁ ଆଗକୁ ବଢ଼ିବା ସହଜ ନଥିଲା। ତେବେ ଏବେ ଚର୍ଚ୍ଚା ହେଉଛି, ଜେନିଫର ତାଙ୍କ ପ୍ରେମିକ ୱିଲିୟମ ନିଜ ସମ୍ପର୍କକୁ ଏକ ନୂଆ ପରିଚୟ ଦେବାକୁ ଚାହୁଁଥିବା ଜଣାପଡ଼ିଛି। ତେବେ ଜେନିଫର ଏବଂ ୱିଲିୟମ ଖ୍ରୀଷ୍ଟିଆନ ରୀତିନୀତି ଅନୁସାରେ ବିବାହ କରିବେ। ଏହି ବିବାହ ଚଳିତ ବର୍ଷ ସେପ୍ଟେମ୍ବର, ଅକ୍ଟୋବର କିମ୍ବା ଡିସେମ୍ବର ବା ଜାନୁଆରୀ ମଧ୍ୟରେ ହୋଇପାରେ ବୋଲି ଜଣାପଡ଼ିଛି। ତେବେ ଉଭୟ ଏବେ ଉପଯୁକ୍ତ ବାହାଘର ଭେନ୍ୟୁ ଖୋଜୁଛନ୍ତି, ଯାହା ଶୁଣିବା ପରେ ପ୍ରଶଂସକମାନଙ୍କ ଉତ୍ସାହ ବଢ଼ିଯାଇଛି।